କଲେଜରୁ କ୍ଲାସ୍ ସାରି ଏକ ସ୍କୁଟି ଯୋଗେ ଫେରୁଥିବା ତିନି ଜଣ ଛାତ୍ରୀ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମେଘାସନ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିବା ତିନି ଜଣ ଛାତ୍ରୀ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ମନଭଙ୍ଗା ଗ୍ରାମର ଦଶରଥ ନାୟକଙ୍କ ଝିଅ ମଧୁସ୍ମିତା ନାୟକ ନିଜର ସାଙ୍ଗ ଗାୟତ୍ରୀ ନାୟକ ଓ ଦେବକୀ ନାୟକଙ୍କୁ ନେଇ କଲେଜରୁ କ୍ଲାସ୍ ସାରି ଏକ ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ତେବେ କାଳଡ୍ୟାମ୍ ବାଙ୍କ ନିକଟରେ କୌଣସି କାରଣରୁ ସ୍କୁଟିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସ୍କୁଟି ଚଳାଉଥିବା ମଧୁସ୍ମିତା ଓ ଗାୟତ୍ରୀ ବାଇକ୍ରୁ ପଡ଼ି ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିବା ବେଳେ ଉଭୟଙ୍କ ଛାତି, ଗୋଡ଼, ମୁଣ୍ଡ ଓ ଅଣ୍ଟାରେ ଶକ୍ତ ଆଘାତ ଲାଗିଥିଲା। ଆଉ ଅନ୍ୟ ଜଣେ ସାଙ୍ଗ ଦେବକୀ ନାୟକଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ଆଉ ସେଠାରେ ସମସ୍ତଙ୍କର ଆଶୁ ଚିକିତ୍ସା କରାଯିବା ପରେ ମଧୁସ୍ମିତା ଓ ଗାୟତ୍ରୀଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ଉଭୟଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।
ଏଇ ଯୋଉ ରାସ୍ତାରେ ଯୋଉ ଦୁର୍ଘଟଣା ହେଲା, କ'ଣ କହିବେ ଆ ବିଷୟରେ?
ତ ସେମାନେ ମେଘାସନ କଲେଜରୁ ସେ ଘରକୁ ଫେରୁଥିଲେ।
ସେମାନେ କୋଉଠିକି ଯାଉଥିଲେ?
ତ ତାଙ୍କ ଘର ହେଉଛି ମନଭଙ୍ଗା। ତ ମୁଁ ସେଇ ରାସ୍ତା ଦେଇ ଆସୁଥିଲି, ଆସିଲା ବେଳେ ଦେଖିଲି ସେମାନେ ସେଇଠି ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଗାଡ଼ି ଠିକ୍ କରିକି ଆଣିକି ହସ୍ପିଟାଲ ପହଞ୍ଚେଇଲି। ଆଉ ସେ ରାସ୍ତା ବି ଟିକେ ଖରାପ ଅଛି, ସେ ଟର୍ଣ୍ଣିଂ ଜାଗାରେ ସେ ପଡ଼ିଯାଇଛନ୍ତି। ତିନି ଜଣ ସ୍କୁଟିରେ ଯାଉଥିଲେ।
କୋଉ କଲେଜ ପିଲା?
ମେଘାସନ କଲେଜ ପିଲା।
କୋଉଠି ଯାଉଥିଲେ?
ତାଙ୍କ ଘରକୁ ଯାଉଥିଲେ, ମନଭଙ୍ଗା ତାଙ୍କ ଘର।
କଲେଜ ସାରି ଘରକୁ ଫେରୁଥିଲେ?
ଆଜ୍ଞା।
କେମିତି ଆଣିଲେ?
ଏ ତାଙ୍କୁ ଅଟୋ ସାହାଯ୍ୟରେ ନେଇ ଆସିଲି।
ବର୍ତ୍ତମାନ ତାଙ୍କର ସ୍ଥିତି କେମିତି କ'ଣ ଅଛି?
ସ୍ଥିତି ଦୁଇ ଜଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦୁଇ ଜଣଙ୍କୁ ଟ୍ରାନ୍ସଫର କରାହେଇଛି ବାରିପଦା, ଆଉ ଜଣେ ଏଇଠି ଅଛନ୍ତି।
ବର୍ତ୍ତମାନ ଯିଏ ଆଡମିଟ୍ ଅଛନ୍ତି ତାଙ୍କର ଅବସ୍ଥା କେମିତି ଅଛି?
ତାଙ୍କର ଟିକେ ହାତ ଭାଙ୍ଗି ଯାଇଛି, ଛୋଟ ମାନେ ପେନ୍ ଫେନ୍ କରୁଛି ଟିକେ।
ଘର ଲୋକ ସବୁ ଜାଣିଲେଣି?
ହଁ, ତାଙ୍କର ସବୁ ଘର ଲୋକ ପହଞ୍ଚି ଯାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।